ଭାରତରେ ସୂର୍ଯ୍ୟପରାଗକୁ ଧର୍ମ ଏବଂ ଜ୍ୟୋତିଷ ସହିତ ଯୋଡ଼ି ଦେଖାଯାଏ। ଏ ବର୍ଷର ଅନ୍ତିମ ସୂର୍ଯ୍ୟପରାଗ 25 ଅକ୍ଟୋବର ମଙ୍ଗଳବାରକୁ ହେବାକୁ ଯାଉଛି। ଏ ଗ୍ରହଣ ଭାରତରେ ଦେଖାଦେବ, ଏଥିପାଇଁ ଏହାର ଧାର୍ମିକ ମାନ୍ୟତା ରହୁଛି। ଭାରତୀୟ ସମୟ ଅନୁସାରେ ସୂର୍ଯ୍ୟପରାଗ 25 ଅକ୍ଟୋବର ଦିବା 4ଟା 22 ମିନିଟରେ ଆରମ୍ଭ ହେବ, ଯାହା ସନ୍ଧ୍ୟା 6ଟା 25 ମିନିଟ ପରେ ସମାପ୍ତ ହେବ। ପରାଗ ମଧ୍ୟକାଳ 5ଟା 28ରେ ହେବ। ପ୍ରଥମେ ଜାଣିବା ପରାଗ ସୂତକ କାଳ କେବେଠାରୁ ଆରମ୍ଭ ହୋଇ ପୁଣି ଶେଷ ହେବ। ଅକ୍ଟୋବର 24 ତାରିଖ ଶେଷ ରାତ୍ରି 4ଟା 22 ଠାରୁ ସୂତକ କାଳ ଆରମ୍ଭ ହେବ ଏବଂ ଅକ୍ଟୋବର 25 ତାରିଖ ସନ୍ଧ୍ୟା 6ଟା 25 ମିନିଟ ପରେ ସମାପ୍ତ ହେବ। କିନ୍ତୁ ପରନ୍ତୁ ବନ୍ଧୁ, ପାକତ୍ୟାଗ ସୂର୍ଯ୍ୟ ଦର୍ଶନ ପର୍ଯ୍ୟନ୍ତ ରହିବ। ଏବେ ଜାଣିବା ଏହି ପରାଗ କେଉଁ ରାଶିରେ ହେବ। 25 ଅକ୍ଟୋବର ମଙ୍ଗଳବାରକୁ ହେବାକୁ ଥିବା ସୂର୍ଯ୍ୟପରାଗ ତୁଳା ରାଶିରେ ହେବ। ପରାଗ ସମୟରେ ସୂର୍ଯ୍ୟ, ଚନ୍ଦ୍ର, କେତୁ ଏବଂ ଶୁକ୍ର ତୁଳା ରାଶିରେ ରହିବେ। ଏହି ଗ୍ରହଣ ସ୍ୱାତୀ ନକ୍ଷତ୍ରରେ ଲାଗିବ, ଯାହାର ସ୍ୱାମୀ ରାହୁ ଅଟନ୍ତି। ଏହି ଦିନ ବୁଧ, ଗୁରୁ, ଶୁକ୍ର ଏବଂ ଶନି ନିଜର ସ୍ୱରାଶିରେ ରହିବେ। ଏହି ସମୟରେ ମଙ୍ଗଳ ଉପରେ ଶନିଙ୍କ ଦୃଷ୍ଟି ରହିବ। ତେଣୁ ଏହି ପରାଗ ଦିନ ରାହୁ ନକ୍ଷତ୍ର, ମଙ୍ଗଳବାର ଏବଂ ସୂର୍ଯ୍ୟପରାଗ ସଂଯୋଗରେ କିଛି ବଡ଼ ଦୁର୍ଘଟଣାକୁ ସୂଚାଉଅଛି। ଗ୍ରହର ସ୍ଥିତି ଏବଂ ସୂର୍ଯ୍ୟପରାଗର ସଂଯୋଗ ସୂଚାଉଅଛି ଯେ ଦେଶ ଦୁନିଆ ଉପରେ ଏହାର କୁପ୍ରଭାବ ପଡ଼ିବ। ଏହାଦ୍ୱାରା ଦେଶ ଦୁନିଆରେ ଅରାଜକତା ଦେଖାଦେଇପାରେ। ଯୁଦ୍ଧର ଆଶଙ୍କା ଏବଂ ରକ୍ତପାତ ମଧ୍ୟରେ ପଡ଼ୋଶୀ ଦେଶରେ ଟେନସନର ସ୍ଥିତି ସୃଷ୍ଟି ହୋଇପାରେ। କୌଣସି ଦେଶ ପରମାଣୁ ପରୀକ୍ଷଣ କରିପାରେ, ଯାହାଫଳରେ ସାରା ବିଶ୍ୱରେ ଭୟର ପରିବେଶ ହୋଇପାରେ। ବିଶ୍ୱର କୌଣସି ସ୍ଥାନରେ ଭୂକମ୍ପ କିମ୍ବା ଅନ୍ୟ କିଛି ଆପଦ ଦ୍ୱାରା ବହୁତ ଜନହାନି ହୋଇପାରେ। ଶେଷରେ ଜାଣିବା କେଉଁ ରାଶି ଉପରେ ସୂର୍ଯ୍ୟପରାଗ କ'ଣ ପ୍ରଭାବ ପକାଇବ। ସୂର୍ଯ୍ୟପରାଗର ପ୍ରଭାବ ସମସ୍ତ ରାଶିର ଲୋକଙ୍କ ଉପରେ କିଛି ନା କିଛି ରୂପରେ ଦେଖିବାକୁ ମିଳିବ। ସବୁଠାରୁ ଅଧିକ ଖରାପ ପ୍ରଭାବ ତୁଳା ରାଶି ଉପରେ ରହିବ, କାରଣ ଏହି ରାଶିରେ ଗ୍ରହଣ ଲାଗିବ। ମେଷ ରାଶି ଲୋକେ ସାଙ୍ଗ ଏବଂ ସାଥୀଙ୍କ ପାଇଁ ଟେନସନ୍ ରହିବେ। ବୃଷ ରାଶିଙ୍କର ରୋଜଗାର ବଢ଼ିବ ସତ, କିନ୍ତୁ ଶତ୍ରୁମାନଙ୍କର ବୃଦ୍ଧି ହେବ। ମିଥୁନ ରାଶିମାନେ ସନ୍ତାନଙ୍କ ଦ୍ୱାରା ସୁଖ ଏବଂ ସହଯୋଗ ପ୍ରାପ୍ତି ହେବା ସହ ଧନ ଲାଭ ମଧ୍ୟ ହେବ। କର୍କଟ ରାଶି ଲୋକଙ୍କର ଚିନ୍ତା ବୃଦ୍ଧି ପାଇବ, କାର୍ଯ୍ୟ କରିବାର ଚାପ ରହିବ। ସିଂହ ରାଶି, ଏହି ରାଶିର ବ୍ୟକ୍ତିଙ୍କ ପାଇଁ ସ୍ଥିତି ସାମାନ୍ୟ ରହିବ। କନ୍ୟା ରାଶିର ଲୋକଙ୍କୁ ସତର୍କ ରହିବାକୁ ପଡ଼ିବ। ତୁଳା, ଏହି ରାଶି ଲୋକଙ୍କ ସହିତ ଯେକୌଣସି ବଡ଼ ଘଟଣା ହୋଇପାରେ। ବିଛା ରାଶିର ବ୍ୟକ୍ତି ବଜେଟ ଉପରେ ଧ୍ୟାନ ରଖିବା ଦରକାର, କାରଣ ଖର୍ଚ୍ଚ ଅଧିକ ହୋଇପାରେ। ଧନୁ, ଏହି ରାଶିର ଲୋକ ଧାର କରଜ ଦେବାଠାରୁ ଦୂରରେ ରହିବା ଦରକାର, ନହେଲେ ପଇସା ମିଳିନପାରେ। ମକର, କାମ ଅଧିକ ହେବା କାରଣରୁ ଟେନସନ୍ ରହିବ। ପିତାଙ୍କ ଦ୍ୱାରା ଲାଭବାନ ହେବେ। କୁମ୍ଭ, ଏହି ରାଶିର ଲୋକଙ୍କର ଜରୁରୀ କାମରେ ବାଧା ସୃଷ୍ଟି ହେବ। ମୀନ, ଏହି ରାଶିର ବ୍ୟକ୍ତି ସହ କିଛି ଘଟଣା ଦୁର୍ଘଟଣା ହୋଇପାରେ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଗୋଟିଏ ଲାଇକ୍ କରିବା ସହିତ ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ଏବଂ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ନିଶ୍ଚୟ। ଓମ୍ ଦଧିବାମନାୟ ନମଃ।